ସ୍ୱତନ୍ତ୍ର ରାଜ୍ୟ ଗଠନ ଦାବିରେ ଆଜି କୋଶଲ ମୁକ୍ତି ମୋର୍ଚ୍ଚା ବନ୍ଦର ପ୍ରଭାବ ସମ୍ବଲପୁରରେ ପଡ଼ିନାହିଁ। ପଶ୍ଚିମ ଓଡ଼ିଶା ବନ୍ଦ ଡାକରାକୁ ସମ୍ବଲପୁରରେ ବିରୋଧ କରାଯାଇଛି। ସମ୍ବଲପୁରବାସୀ ଏବଂ ହୀରାଖଣ୍ଡ ସାମୁଖ୍ୟର କର୍ମକର୍ତ୍ତା ବନ୍ଦକୁ ବିରୋଧ କରିଛନ୍ତି। ଆଜି ସକାଳୁ ମିଳିତ କ୍ରିୟାନୁଷ୍ଠାନ ପକ୍ଷରୁ ଅଇଁଠାପାଲି ଛକଠାରେ ବନ୍ଦ ପାଇଁ ପ୍ରସ୍ତୁତି ହେଉଥିବା ବେଳେ ବିରୋଧ କରାଯାଇଥିଲା। ତୁରନ୍ତ ପୋଲିସ ପହଞ୍ଚି କୋଶଲ ମୁକ୍ତି ମୋର୍ଚ୍ଚା କର୍ମୀମାନଙ୍କୁ ଉଠାଇ ନେଇଥିଲା। ବନ୍ଦର ପ୍ରଭାବ ପଡ଼ିନଥିବା ବେଳେ ବ୍ୟବସାୟୀମାନେ ଦୋକାନ ବଜାର ଖୋଲିଛନ୍ତି। ସେହିପରି ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି।
ଦେଖୁନ୍, ଲୋକମାନଙ୍କର ଟୋଟାଲି ସେ ଯେନ୍ କାଁ ଲାଗି ନାଁଟା ଦେଇଛନ୍ ସେମାନେ, ସେ ନାଁକେ ତ ଆମେ ଧରବାର୍ ଲାଗି ବି ଆମେ ବିରୋଧ କରୁଛୁଁ। ଆମର ଜୟ ମା ସମଲେଇ, ଜୟ ମା ସମ୍ବଲପୁରୀ, ଆମର ସମ୍ବଲପୁରୀ ଶାଢ଼ୀ ଆମର ସଂସ୍କୃତି ଐକ୍ୟ ଏ, ସେଟାକେ ଆମେ ଏଇମାନେ ବିଲୁପ୍ତ କରବାର୍ ଲାଗି ସେମାନେ ଲାଗିଛନ୍। ଆଉ ମୁଇଁ ଜନସାଧାରଣଙ୍କୁ ଅନୁରୋଧ କରୁଛେଁ, ରିକ୍ୱେଷ୍ଟ କରୁଛେଁ, ସବୁ ଦୋକାନ ବଜାର ଖୋଲା ରହୁ, କେହି ଡରବାର ନାଇଁନ, କିଛି ନାଇଁ। ଆମର ସମ୍ବଲପୁରୀ ଭାଷାକେ, ସମ୍ବଲପୁରୀ ସମ୍ବଲପୁରକେ ସପୋର୍ଟ କରୁନ୍।
ନିଜର ନାଁର ଆଳରେ ସେମାନେ କାଣା କରୁଛନ୍? ଆମର ସମ୍ବଲପୁରୀ ଭାଷାକେ, ଆମର ସମ୍ବଲପୁରୀ ସଂସ୍କୃତିକେ ମାରି ଦେବା ଲାଗି ଚେଷ୍ଟା କରୁଛନ୍, ମେଟେଇ ଦେବା ଲାଗି ଚେଷ୍ଟା କରୁଛନ୍। ସେଥିର୍ଲାଗି ବି ସେ ନାଁରେ ଆମେ କେବେ ବି ଏକମତ ନୁହଁ। ଆଉ ଯଦି ଐତିହାସିକ ଦୃଷ୍ଟିରୁ ଦେଖିବେ ଓ ହୀରାଖଣ୍ଡ ହେଉଛି ସବୁଥିରୁ ବେଶୀ ପ୍ରଯୁଜ୍ୟ କୋଶଳ ଅପେକ୍ଷା। କାରଣ ଏହେଦକା ବି ଯଦି କୋଶଲ ଦେଖିବେ ବୋଲେ ଅଯୋଧ୍ୟାରେ ରହିଛି, ସେମାନେ ବି ମହାକୋଶଳ ରାଜ୍ୟ ଦାବି କରୁଛନ୍। ହେଲେ ଆମର ଇନେ କେନ୍ତି କରି ହେବା ସେ ରାଜ୍ୟର ନାଁ?
ବନ୍ଦ ଡାକରା ପାଇଁ ଆମେ ପୋଲିସ ଡେଭଲପମେଣ୍ଟ ଅଛି ଆଉ ଅଫିସର ମାନେ ବି ଡେପ୍ଲଏଡ଼ ଅଛନ୍ତି। ଆପଣମାନେ ଯେମିତି ଦେଖୁଛନ୍ତି, ସବୁ ଖୋଲା ଅଛି ଆଉ କୌଣସି ଅପ୍ରୀତିକର ଘଟଣା ନ ଘଟୁ, ଏଥିପାଇଁ ଆମେମାନେ ସଜାଗ ଅଛୁ।